ଜୟ ଜଗନ୍ନାଥ, ଜୟ ମା ସମଲେଇ, ସବକୁ ମୋର ଆଡ଼ୁ ଜୁହାର। ମୁଇଁ ଆକାଂକ୍ଷା, ମୋର୍ ଚ୍ୟାନେଲ୍ ଆକାଂକ୍ଷା କ୍ରିଏସନ୍‌କେ ସବକେ ସ୍ୱାଗତ କରୁଛେଁ। ଆପଣମାନେ ସେ ଭଲସେ ଥିବେ, ମୁଇଁ ବି ଭଲ ଅଛେଁ। ତ ଇଟା ଆମେ ମାନେ ଯାଉଛୁଁ ବଲାଙ୍ଗୀର, ସପିଂ ବି କରବାର ଅଛେ। ଆର୍ ଆଜି ମୁଁ ଗୋଟେ କେଫେକେ, ସ୍କାଏ ଲଞ୍ଚ କେଫେ, ସେଟା ବି ଆପଣଙ୍କୁ ଦେଖାମି, କାଣା ଖାଇଲୁ ଯେ ଦେଖାମି, ସେନ ରିଭ୍ୟୁ ବି ଦେମି। ଆଉ ମୋର୍ ଦିଦିର ଗାନା ବି ଆପଣମାନକେ ସୁନାମି, ଆଉ ମୋର୍ ଦିଦି କେନ୍ତା ମୋର୍ ଲାଗି ବିରିୟାନୀ ବନେଇଛେ, କେକ୍ ବନେଇଛେ, ସବୁ ଜିନିଷ୍ ଆପଣମାନକେ ଦେଖାମି। ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ଯଦି ଆପଣମାନକେ ଭିଡ଼ିଓଟା ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟରେ ବତାବେ, ସେୟାର କରବେ। ଆଉ ଯେନ୍ ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ଏତେବେଳେ ତ ସବସ୍କ୍ରାଇବ୍ ନାଇଁ କରିଥିଲି, ପ୍ଲିଜ୍ ଫାଷ୍ଟ ଯାଇକିନା ସବସ୍କ୍ରାଇବ୍ କରିଦଉନ୍। ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ପ୍ରେସ୍ କରିଦଉନ୍, ତାକି ଯେତେବେଲେ ମୁଇଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରମି, ଆପଣଙ୍କ ପାଖକେ ନୋଟିଫିକେସନଟା ପଲାବା। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କରମା। ତ ଫାର୍ଷ୍ଟ ଦେଖୁନ୍, ଏଇଟା ଆମେ ଯାଉଛୁ ସମସ୍ତେ ବଲାଙ୍ଗୀର। ପାଗ୍ ବି ବହୁତ ବଢ଼ିଆ କରିଛେ, ବର୍ଷା ବି ହଉଥିଲା, ବଟ୍ ଏବେ ଜଷ୍ଟ ବର୍ଷା ଛାଡ଼ିଛେ। ତ ପାଗ୍ ପୁରା ମସ୍ତ ଅଛି, ଥଣ୍ଡା ଥଣ୍ଡା ଲାଗୁଛେ। ତ ଆମେ ଏଇଟା ସମସ୍ତେ ଯାଉଛୁ, ମାର୍କେଟିଂ ବି କରବାର ଅଛି ବହୁତ ସାରା। ଆଉ ଆମେ ଯିମୁ ମୋର୍ ଭାଇ ସାଙ୍ଗେ କେଫେ ବି ଟିକେ ଯିମୁ, ଆଉ ମୋର୍ ମାର ବି ଶାଢ଼ୀ କିନବାର ଅଛି, ଦିଦିର ବି କିନବାର ଅଛି, ବହୁତ ସାରା ଜିନିଷ କାମ ଅଛି। ତ କାଣା କରମି ଯେ ଆପଣଙ୍କୁ ଦେଖାମି। ଆଉ ଗୋଟେ କଥା ଆପଣଙ୍କୁ କହେମି, ରଥଯାତ୍ରା ଭିଡ଼ିଓ, ମୀନା ବଜାର ଭିଡ଼ିଓରେ ବହୁତ ଜଣ କମେଣ୍ଟସ୍ ଦେଇଛନ୍, ଲାଇକ୍ କରିଛନ୍। ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରିଥିଲି କି ପ୍ଲିଜ୍ କମେଣ୍ଟସରେ ଜଣାଉନ୍, ଲାଇକ୍ କରୁନ୍ ବୋଲି, ସେଥିଲାଗି ସବକେ thank you. ଏନ୍ତା ଏକା କମେଣ୍ଟସ୍ କରୁଥାଉନ୍ ତ ମତେ ବହୁତ ଭଲ୍ ଲାଗ୍ବା, ଆଉ ଭଲ୍ ଭଲ୍ ଭିଡ଼ିଓ ମାନେ ଆପଣମାନଙ୍କ ଲାଗି ଆନମି। ଆକ୍ଚୁଆଲି କାଁ ହେସି, କମେଣ୍ଟ କଲେ, ଲାଇକ୍ କଲେ ବି ବନାବାର୍ ଲାଗି ଆଉ ଇଣ୍ଟରେଷ୍ଟ ଲାଗ୍ସି, କାଣା ଦେଇଛନ୍ କମେଣ୍ଟସ୍ ପଢ଼ବାର୍ ଲାଗି ବହୁତ ଭଲ୍ ଲାଗ୍ସି, ରିପ୍ଲାଏ ଦେବାର୍ ଲାଗି ଭଲ୍ ଲାଗ୍ସି। ମୁଇଁ ଯେତେ ପାରସି ସବକେ ରିପ୍ଲାଏ ଦେସି। ତ ଆପଣମାନେ ପ୍ଲିଜ୍ କମେଣ୍ଟସରେ ଜଣାଉନ୍, ବହୁତ ଭଲ୍ ଲାଗ୍ବା ମତେ। ତ ଏଇଟା ଦେଖୁନ୍, ଆମେ ମାନେ ବଲାଙ୍ଗୀର ପହଞ୍ଚି ଆସ୍ଲୁନ। ଆମେ ଏଇଟା ଯିମୁ ଫାର୍ଷ୍ଟ ବିକ୍ରମ ଛକ୍କେ, ସେନେ ଅଛେ ବେକରୀ ଜୋନ୍, ଆର୍ ତାର୍ ପାଖେ ହିଁ ଅଛେ ଆମର ରୁଫଟପ୍ କେଫେ, ଯେନ୍ଟା କି ଆମର ସ୍କାଏ ଲଞ୍ଚ କେଫେ, ସେନ୍କେ ଟିକେ ଯିମୁ ଭାବୁଛୁ। ଆକ୍ଚୁଆଲି ମୋର୍ ମା ଆଉ ମୋର୍ ଦିଦିର ବହୁତ ସାରା ସପିଂ ଅଛେ, ତ ତାଙ୍କୁ ଆମେ ଛାଡ଼ିଦେଲୁ, ସେମାନେ ସପିଂ କରୁଥାଉନ୍, ତାଙ୍କୁ ବହୁତ ଲେଟ୍ ହେବା। ତ ଆମେ ଏଇଟା ଆସ୍ଲୁ ବେକରୀ ଜୋନ୍କେ, ଆମର କିଛିଟା ସାମାନ କିନବାର ଅଛେ। ଆକ୍ଚୁଆଲି କେତେଟା ଆଇଟମ୍ସ ବନାମୁ, ତ ସେଟା ନାଇଁ ଥାଇ ଘରେ ସାମାନ, ତ ସେଟା କେତେଟା ଜିନିଷ ନେଇଯିମୁ। ତାପରେ ତାର ଉପରେ ଏକା ଅଛେ ସ୍କାଏ ଲଞ୍ଚ କେଫେ, ତ ସେନ୍କେ ଯିମୁ। ତ ଆପଣମାନକେ ଦେଖାମି କେଫେଟା କେନ୍ତା ଅଛେ କାଣା। ଆଗରୁ ଏକ ଭିଡ଼ିଓ ଛାଡ଼ିଥିଲି ମୁଇଁ ସ୍କାଏ ଲଞ୍ଚର, ଆପଣମାନେ ଦେଖିଥିବେ, ବଟ୍ ଆଜି ବି ଆପଣମାନକେ ଦେଖାମି କାଣା ଖାଇମୁ, ସବୁନ ରିଭ୍ୟୁ ଦେମି, ଆପଣମାନେ ଏନ୍ଜୟ କରୁନ୍ ଭିଡ଼ିଓଟା। ତ ଫାର୍ଷ୍ଟ ଦେଖୁନ୍, ଗାଡ଼ି ପାର୍କ କରିଦେଲୁ, ଦେନ୍ ଏଇଟା ଯାଉଛୁ ଆମେ ବେକରୀ ଜୋନ୍, କିଛିଟା ସାମାନ କିନିଦେମୁ। ତାର ଉପରେ ଏକା ଅଛି ଗ୍ଲାମର ପାର୍ଲର, ଏଇଟା ଆମେ ହେନେ ଏକା ଆମେ ହେୟାର କଟ୍ କରସି, ବହୁତ ବଢ଼ିଆ କାଟସି। ତାପରେ ଏଇଠି ଦେଖୁନ୍, ଆମର ସାମାନ ସବୁ କିନା ସରିଗଲା। ତାପରେ ଏବେ ଆମେ ଯିମୁ ସ୍କାଏ ଲଞ୍ଚ କେଫେକେ, ଉପରେ ଅଛି ଫୋର୍ଥ ଫ୍ଲୋରରେ, ତ ଆମେ ଯାଉଛୁ। ଆକ୍ଚୁଆଲି ଏଇଟା ରୁଫଟପ୍ ରେଷ୍ଟୁରାଣ୍ଟ ବି ଆଏ, ଫାର୍ଷ୍ଟ ରୁଫଟପ୍ ରେଷ୍ଟୁରାଣ୍ଟ ଆମ ବଲାଙ୍ଗୀର ଏଇଟା ଖୋଲିଥିଲା, ଆପଣମାନେ ଦେଖିଥିଲେ ଏଇଟା। ତ ଦେଖୁନ୍, ଆମେ ପହଞ୍ଚି ଗଲୁନ ସ୍କାଏ ଲଞ୍ଚ କେଫେକେ। ତ ଆପଣମାନକେ ଦେଖାମି, ଇଟା ଦେଖୁନ୍, ବର୍ଷା ଲାଗି ପୁରା ସବୁ ଇଟା ହେଇଛେ, ଧୁକା ପବନ ଲାଗି, ନହେଲେ ଇଟା ବି ବହୁତ ବଢ଼ିଆ ଥିଲା। ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ, ଆପଣମାନେ ଦେଖିଥିଲେ କେତେ ସୁନ୍ଦର ସଜା ହେଇଥିଲା ଯେ। ତାପରେ ଏଇଟା ଆମେ ଭିତରେ ହିଁ ଖାଇମୁ, ତ ଆପଣମାନକେ ଦେଖୁଛେଁ, ଭିଡ଼ିଓଟା ଏନ୍ଜୟ କରୁନ୍, କେନ୍ତା କାଣା କେଫେ ଅଛେ ଯେ।
ଦେଖୁନ୍, ମୋର୍ ମା ମାନେ ଆଶାରେ ଥିଲେ, ତ ସେନ୍କେ ଆମେ ଆସ୍ଲୁ। ମୋର୍ ମା ଏଇଟା ଦେଖୁଛନ୍, ଦେଖୁନ୍, ଶାଢ଼ୀ ମାନେ ସବୁ ମାର୍ବଲ ସିଫନ୍। ଆକ୍ଚୁଆଲି ତାଙ୍କୁ ଶାଢ଼ୀ ଦରକାର ଥିଲା। ମାର୍ବଲ ସିଫନ୍ ଆକ୍ଚୁଆଲି ବହୁତ ଭଲ୍ ଲାଗ୍ସି, ତାକି ଲାଇଟ୍ ୱେଟ୍ ଥିସି ବି ଆଉ ବହୁତ ଭଲ୍ ବି ଲାଗ୍ସି ପିନ୍ଧବାର୍ ଲାଗି, ବହୁତ ବଢ଼ିଆ ଷ୍ଟାଣ୍ଡାର୍ଡ଼ ବି ଦିସି ଲୁକ୍। ତ ତାଙ୍କୁ ମାର୍ବଲ ସିଫନ୍ ଶାଢ଼ୀଟେ ଦରକାର ଥିଲା, ତ ସେ ଦେଖୁଥିଲେ ଆକ୍ଚୁଆଲି। ତ ଏଇଟା କେନ୍ତା ଦିଶୁଛେ, ମୁଇଁ ତାଙ୍କୁ ଟିକେ ଧର ବୋଲୁଥିଲି। ମତେ ବହୁତ ସୁନ୍ଦର ଲାଗୁଥିଲା। ବ୍ଲୁ କଲର୍ ଗୋଟେ ଥିଲା, ଗ୍ରୀନ୍ ଥିଲା। ଏଇଟା ମାର୍ବଲ ସିଫନ୍ର ସବୁ ପ୍ରାଇସ୍ ମାନେ ଥିଲା 3000 ଭିତରେ। କେନ୍ଟା 2600 ଥିଲା, କେନ୍ଟା 2700 ଥିଲା, କେନ୍ଟା 2400 ଥିଲା, ହେନ୍ତାକେ ଥିଲା ସବୁ ମାର୍ବଲ ସିଫନ୍ ମାନେ ଯେତେ ବି ଆପଣଙ୍କୁ ଦେଖେଇଛେଁ। ଆକ୍ଚୁଆଲି ବହୁତ ମୋର୍ ମା ମାନେ ଦେଖି ସାରିଥିଲେ, ମୁଇଁ ଲାଷ୍ଟ ଲାଷ୍ଟ ବେଲେ ଆସିଲି, ତ ବହୁତ କମ୍ ହିଁ ଆପଣଙ୍କୁ ଦେଖଉଛେଁ। ଆଉ ବି କାଣା ଶାଢ଼ୀ ମାନେ କିନି ସାରିଲିନ ସେମାନେ, ଆଉ ବି କାଣା କାଣା ସାମାନ କିନବାର ଥିଲା, ବାପାଟା, ତାପରେ ବ୍ଲାଙ୍କେଟ୍ କିନବାର ଥିଲା, ସବୁ ସାମାନ ମାନେ ସବୁ ସାରିଲିନ। ତ ଆକ୍ଚୁଆଲି ଆମେ ସେଇ ଟାଇମ୍ରେ ଗଲୁ କେଫେକେ ମୋର୍ ଭାଇ ଆଉ ମୁଇଁ କରି ଖାଇ। ଏଇଟା ମୋର୍ ମା ମାନେ ଶାଢ଼ୀ ଦେଖୁଥିଲେ। ମୋର୍ ତ ହେନ୍ତା ଇ ଶାଢ଼ୀରେ ବି ବେଶୀ ଇଣ୍ଟରେଷ୍ଟ ନାଇଁ ଥାଏ। ମୋର୍ ମା ବି ଯାହା କିନିଦେସନ୍, ମୁଇଁ ଏକା ମୋର୍ ମାର ଚଏସ୍ରେ ହିଁ ସବୁ ପିନ୍ଧସି। ତ ଦେଖୁନ୍, ଏଇଟା ମୋର୍ ମା ଏଇଟା ଚଏସ୍ କରିଛନ୍, କେନ୍ଟା ଆନଲେ ଯେ ଆପଣମାନକେ ଦେଖାମି ପଛେ ନେକ୍ସଟ। ଏଇଟା ସବୁ ଆକ୍ଚୁଆଲି ବ୍ଲୁ କଲର୍ଟା ବି ବହୁତ ବଢ଼ିଆ ଲାଗୁଥିଲା, କଫି ବି ଭଲ ଲାଗୁଥିଲା, ଗ୍ରୀନ୍ ବି ଭଲ ଲାଗୁଥିଲା, ସବୁ ହିଁ ଭଲ ଲାଗୁଥିଲା। ତ ଏଇଟା ଆକ୍ଚୁଆଲି ପୁରା ପିଓର ମାର୍ବଲ ସିଫନ୍ ହେ, ସେଥିର୍ଲାଗି ଟିକେ ପ୍ରାଇସ୍ ହାଇ ହେ, ନହେଲେ ତ କମ୍ ଦାମରେ ମିଲି ଯାଏସି ନର୍ମାଲଟା। ଇନ କପଡ଼ା ପୁରା ବହୁତ ସାଇନିଂ ଦଉଛେ, ମେ ବି ମୋବାଇଲରେ ଜଣା ନାଇଁ ପଡୁଥିବା ତା ସାଇନିଂଟା, ବଟ୍ ରିଏଲରେ ବହୁତ ସୁନ୍ଦର ଲାଗୁଥିଲା, ମୁଇଁ ଦେଖିଥିଲି। ତ ଆପଣମାନକେ ଯଦି ଇଚ୍ଛା ତ ଆରାମସେ ଆସିକିରି ଆଶା ଦୁକାନୁ ଆପଣମାନେ କିନି ପାରବେ। ଦେଖୁନ୍, କେତେ ସାରା ଶାଢ଼ୀ ଅଛେ। ଆଶାରେ ଶାଢ଼ୀ କଲେକ୍ସନଟା ଭଲ୍ ଥିସି। ମୁଇଁ ପ୍ରାୟ ଆଶାରୁ ହିଁ କିନ୍ସି, ଆଶା ଅପ୍ସରା ଜୋନ୍ ଯେନେ ଭଲ୍ ମିଲସି ହେନୁ ହିଁ କିନ୍ସି। ତ ଇନୁ ଆମେ ଶାଢ଼ୀ ନେଇ ଗଲୁ, ଯେନ୍ଟା ବି ଦରକାର ଥିଲା, ସବୁ ସପିଂ ସରିଗଲା, ମା ମାନେ ସପିଂ କରିଦେଇଥିଲେ ନ। ତାପରେ ଏଇଟା ଆମେ ଘରକେ ବାହାରି ଯାଉଛୁ ନ। ଆଉ ଗୋଟେ ଦେଖ, ଆମେ ଯେନ୍ ସ୍କାଏ ଲଞ୍ଚ କେଫେରେ ଖାଇଲୁ, ବାକି ବଲାଙ୍ଗୀର ଯେତେ ବି କେଫେ ଅଛି, ସବୁନର କେଫେର ଯଦି ଟେଷ୍ଟକେ କମା ବୋଲେ ମତେ ଇନର ଟେଷ୍ଟଟା ସବୁନୁ ଭଲ୍ ଲାଗଲା। ଚାଇନିଜ୍ ଆଇଟମ୍ ସ୍ପେସିଆଲି, ଯେନ୍ଟା କି ଆମର ପିଜା ହେଲା କି ନୁଡୁଲ୍ସ ହେଲା କି ସବୁ କିଛି, ମତେ ଚିକେନର ପାସ୍ତା ସବୁ ଜିନିଷ୍ ମତେ ବହୁତ ଭଲ୍ ଲାଗଲା। ତ ଆପଣମାନେ ଯାଇକିନା ଇନଟା ଆରାମସେ ଟେଷ୍ଟ କରିପାରବେ। ମୁଇଁ ରିଭ୍ୟୁଟା ଆପଣମାନକେ ଦେଇଦେଲି। ଆଉ ପ୍ରାଇସ୍ ବି ବେଶୀ ବି ହାଇ ନାଇଁନ, ଠିକ୍ ଠାକ୍ ଅଛି। ତ ଆପଣମାନକେ ମୁଇଁ ସେୟାର କଲି, ଆପଣମାନେ ଆରାମସେ ଯାଉନ୍। ତାପରେ ଏଇଟା ଦେଖୁନ୍, ଆମେ ଘରକେ ପହଞ୍ଚି ଆସ୍ଲୁନ। ଏଇଟା ନେକ୍ସଟ ଡେରେ ବର୍ଷା ହେଇଥିଲା, ତ ଦେଖୁନ୍, ଏଇଟା ମୁଇଁ ଆସିଥିଲି ଟିକେ ଆମର୍ ଗାର୍ଡେନକେ। ତାପରେ ଆପଣମାନକେ ମୋର୍ ଦିଦିର ଗାନା ସୁନାମି, କେନ୍ତା ହେଇଛି ସିଓର ଜନାବେ ମତେ। ଆପଣମାନେ ଗାନାଟା ଏନ୍ଜୟ କରୁନ୍।
किसी रोज बारिश जो आए, समझ लेना बूंदों में मैं हूँ। सुबह धूप तुमको सताए, समझ लेना किरणों में मैं हूँ। कुछ कहूँ या ना कहूँ, तुम मुझको सदा सुनते रहना, बस इतना है तुमसे कहना, बस इतना है तुमसे कहना, बस इतना है तुमसे कहना, बस इतना है तुमसे कहना।
ଆପଣଙ୍କୁ ଗାନାଟା କେନ୍ତା ଲାଗଲା ଯେ କମେଣ୍ଟସେ ସିଓର ଜନାବେ। ଆକ୍ଚୁଆଲି ମୁଇଁ ମୋର୍ ଦିଦିକେ କହିଥିଲି ଗାନାଟା ଗା ବୋଲି, ଆକ୍ଚୁଆଲି ମତେ ଏ ଗାନାଟା ବହୁତ ପସନ୍ଦ। ତ ଆପଣମାନେ ସିଓର ଜନାବେ କେନ୍ତା ଲାଗଲା ଯେ। ତାପରେ ଏଇଟା ଆଜି ଆକ୍ଚୁଆଲି ମୋର୍ ଦିଦି ମୋର୍ ଲାଗି ଆର୍ ମୋର୍ ଭାଇ ଲାଗି ବନଉଛେ ଚିକେନ୍ ବିରିୟାନୀ। ସେଦିନ ମୋର୍ ଭାଇ ଆର୍ ମୁଇଁ ମିଶିକିରି ଦିଦି ଲାଗି ବନେଇଥିଲୁ, ସେ ଆଜି ଆମର୍ ଲାଗି ବନଉଛେ। ତ ଆପଣଙ୍କୁ ଦେଖାମି। ଦେଖୁନ୍, ଚିକେନ୍ ବିରିୟାନୀ କେତେ ମସ୍ତ ବନେଇଛେ ଯେ ଆପଣମାନକେ ବତାମି। ସେ ଆକ୍ଚୁଆଲି ବହୁତ ବଢ଼ିଆ ବନାସି ବିରିୟାନୀ। ତାର୍ ବିରିୟାନୀ ଟେଷ୍ଟ ମୁଇଁ ତ କାହା ସାଙ୍ଗେ ବି କମ୍ପେୟାର କରି ନାଇଁ ପାରେ, ସବୁନୁ ତ ବେଷ୍ଟ ଲାଗ୍ସି ତାର୍ ଚିକେନ୍ ବିରିୟାନୀ। ଦେଖୁନ୍ କେନ୍ତା ବନେଇଛେ ଯେ ଆପଣମାନେ, ପୁରା ରେଷ୍ଟୁରାଣ୍ଟରୁ କିନି ଆନଲା ବାଗି ଲାଗ୍ସି। ରେଷ୍ଟୁରାଣ୍ଟ ବି ନାଇଁ କହେ, ରେଷ୍ଟୁରାଣ୍ଟରୁ ବି ବେଶୀ ହିଁ ଭଲ୍ ଲାଗ୍ସି। ସବୁ ଜିନିଷ ପରଫେକ୍ଟ ଟେଷ୍ଟ ସେ ଆନି ପାରସି। ତ ସେ ଯେବେ ବି ଆଏସି, ବିରିୟାନୀ ଆଉ କେକ୍ କମ୍ପଲସରି ମୋର୍ ଲାଗି ବନାସି। ଫାର୍ଷ୍ଟ ଦେଖୁନ୍, ଚିକେନ୍ ବିରିୟାନୀ ତ ବନେଇ ସାରଲାନ, ତାପରେ ମୋର୍ ଲାଗି ସେ ବନାବା କେକ୍। ତାର୍ ମତେ କେକ୍ ଆଉ ବିରିୟାନୀ ସବୁନୁ ବେଷ୍ଟ ଲାଗ୍ସି। ତ ସେ ଯେବେ ବି ଘରକେ ଆଏସି, ମୁଇଁ ଦୁଇଟା ଜିନିଷ୍ ସିଓର ବନେଇ କରସି। ଆଉ ମୋର୍ ଭାଇ ବି ମୋର୍ ଲାଗି ବନାବା ଆଜି ହନି ଗାର୍ଲିକ୍ ଚିକେନ୍, ସେ କହିଛେ ବନାମି ଦିଦି ଆଉ ମୋର୍ ଲାଗି ବୋଲି। ତ କେନ୍ତା ବନେଇଛେ ଆପଣମାନକେ ବତାମି। ଆଉ ଚିକେନ୍ ବିରିୟାନୀ ତ ଟେଷ୍ଟ ତମେ ବିଶ୍ୱାସ କରୁନ୍, ବହୁତ ମସ୍ତ ଲାଗୁଥିଲା। ତାପରେ ଏଇଟା ମୋର୍ ଭାଇ ଏଇଟା ଇଭିନିଂରେ ମୋର୍ ଲାଗି ଏଇଟା ବନେଇ ଦେଇଛେ। ଦେଖୁନ୍, ଦିଦି ଆର୍ ମୋର୍ ଲାଗି ହନି ଗାର୍ଲିକ୍ ଚିକେନ୍। ଏଇଟା ବି ପୁରା ମତେ ନି ଲାଗେ କି କେନ୍ ରେଷ୍ଟୁରାଣ୍ଟକେ ଯିବାର କଥା, ଏତେ ବଢ଼ିଆ ବନାସନ୍ ଦିଦି ଭାଇ, ମତେ ବହୁତ ହିଁ ଭଲ୍ ଲାଗ୍ସି। ସେମାନେ ଆସିଲେ ବହୁତ ବଢ଼ିଆ ଖାନା ବନାସନ୍, ମୁଇଁ ବି ବନାସି, ଏନ୍ତା ନାଇଁ, ତିନି ଜଣକ ଆମେ ଠିକ୍ ଠାକ୍ ରାନ୍ଧସୁଁ। ତ ଯେତେବେଳେ ଇଚ୍ଛା ଟିକେ ଟିକେ ବନାସୁଁ ଘରେ। ବାହାରର ଖାନା ଅପେକ୍ଷା ଯଦି ନିଜେ ଘରେ ଏକା ବନେଇକି ଖାଇବାଟା ଠିକ୍ ହେ କେବେ କେନ୍ତା। ତାପରେ ଏଇଟା ଦେଖୁନ୍, ମୋର୍ ଦି ମୋର୍ ଲାଗି କେକ୍ ବନେଇ ଦଉଛେ। ଆକ୍ଚୁଆଲି ତାର୍ ହାତର କେକ୍ ମତେ ବହୁତ ବଢ଼ିଆ ଲାଗ୍ସି, ଆଉ ସେ ବି ଜାନିଛେ ମତେ କେକ୍ ବହୁତ ପସନ୍ଦ, ସେଥିଲାଗି ସେ ଏଇଟା ବନଉଛେ। ସବୁ ରେଡ଼ି କରିଦେଇଛେ, ଖାଲି ବେକ୍ କରବା ବାକି ଅଛେ। ଦେଖୁନ୍, ସବୁ ଟ୍ରାନ୍ସଫର୍ ଏଇଟା କରିଦେଲା। ତାପରେ ଏଇଟା ଦେଖୁନ୍, ଉପରେ ଟିକେ ଚେରି ଦେଇ ଦଉଛେ। ନର୍ମାଲ କେକ୍ ହିଁ ମୁଇଁ ତାକେ ବନାବାର୍ ଲାଗି ଆକ୍ଚୁଆଲି କହିଥିଲି, ମତେ ନର୍ମାଲ ହିଁ କେକ୍ ଖାଇବାର ଥିଲା। ଦିଦି ଆକ୍ଚୁଆଲି ବହୁତ କମ୍ ଦିନ ରହବା, ସେ ପଲାବାନ, ତ ହେଥିଲାଗି ଟିକେ ଭଲ୍ ନାଇଁ ଲାଗବା।
ଲାଗ୍ବା। ସେ ଥିଲେ ଗୋଟେ ଘର ଅଲଗା ଲାଗ୍ସି, ସେ ପଲାଲେ ପୁରା ଏକଲା ଲାଗିଯାଇସି ମତେ, because ତାର୍ ସାଙ୍ଗେ ବହୁତ ସାରା ଟାଇମ୍ ସ୍ପେଣ୍ଡ କରସୁଁ, କେତେବେଳେ ଗାନା ଗାଇସୁଁ, କେତେବେଳେ ଡାନ୍ସ କରସୁଁ, ବହୁତ ସାରା ଜିନିଷ ଦୁଇ ଜଣ କେତେବେଳେ ଖାନା ବନାସୁଁ ମିଶିକିରି। ତ କେତେବେଳେ ଟାଇମ୍ ଜଣା ହିଁ ନାଇଁ ପଡ଼େ, ବଟ୍ ଦିଦି ପଲାଲା ପରେ ପୁରା ଛିନା ଲାଗ୍ସି। ଆଉ ମୋର୍ ଭାଇ ଟିକେ ହେତେ ବି ଚୁପଚାପ ସେ ରହେସି, ସେ ସାଇ ନେଚର୍ର। ଆପଣମାନେ ଦେଖିଥିବେ ବି ମୋର୍ ଭାଇକେ ଆଜି ଆଣିଛେ ଭିଡ଼ିଓରେ। ତାପରେ ଏଇଟା କେକ୍ ରେଡ଼ି ହେଇଗଲାନ, ଏବେ ବେକ୍ କର୍ମା କେକ୍କେ। ଅଲରେଡ଼ି ପ୍ରିହିଟ୍ ମୋଡ଼୍ରେ ଅନ୍ କରିଦେଇଥିଲୁନ। ତ ଏଇଟା ବେକ୍ ହେବା କେତେ ଟାଇମ୍ ଲାଗି ହେଇଯାଇସି, ଆରାଉଣ୍ଡ 10 ଟୁ 15 ମିନିଟ୍ରେ ହେଇଯାଇସି, ଭୋଲ୍ଟେଜ୍ ଉପରେ ଡିପେଣ୍ଡ କରସି। ତାପରେ ଦେଖୁନ୍, ସବୁ ରେଡ଼ି ହେଲା ପରେ ଆପଣଙ୍କୁ ଦେଖାମି କେନ୍ତା କେକ୍ ହେଇଛି ଯେ। ତ ଆମେ ତ ବେଶୀ ଡେକୋରେଟ୍ ନାଇଁ କରିଥାଇ, ନର୍ମାଲ୍ ଖାଇବାରି ଥିଲା। ଆକ୍ଚୁଆଲି ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା, ପୁରା ସ୍ପଞ୍ଜି ଥିଲା। ତ ଖାଇଲୁ ଆମେ ଟିକେ ଟିକେ ସମସ୍ତେ। ତ ଆଜି ଏତ୍କି ରହୁଛି ମୁଇଁ। ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟସରେ ସିଓର ଜଣାବେ। ପ୍ଲିଜ୍ ଲାଇକ୍ କରବେ, କମେଣ୍ଟସରେ ଜଣାବେ, ସେୟାର କରବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରିଥିଲି, ପ୍ଲିଜ୍ ଭାଜିକିନା ସବସ୍କ୍ରାଇବ୍ କରିଦଉନ୍। ଫେର୍ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସ୍ମି। ଆଜି ଏତ୍କି ରହୁଛେ, bye, have a nice day.